ଏବେ ବି ବଞ୍ଚିଛି ମାନବିକତା। ସୁନା ଟଙ୍କା ପାଇ ଜିମା ଦେଲେ କୁଜଙ୍ଗ ପୋଲିସ ଷ୍ଟେସନରେ। ନାମ ସୁରେନ୍ଦ୍ରନାଥ ବେହେରା, 15 ନମ୍ବର, ଗ୍ରାମ ହସିଣା। ଚାକିରି କରିଛନ୍ତି କୁଜଙ୍ଗ ପୋଷ୍ଟ ଅଫିସରେ। ସୁରେନ୍ଦ୍ର ଗାଡ଼ି ପାଖକୁ ଆସିଲା ବେଳକୁ ତାଙ୍କ ଗାଡ଼ି ଉପରେ ଏକ ପର୍ସ ଥୁଆ ହୋଇଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସୁରେନ୍ଦ୍ର ଉକ୍ତ ପର୍ସଟିକୁ ନେଇ କୁଜଙ୍ଗ ଥାନାରେ ଜିମା ଦେଇଥିଲେ ଏବଂ ଉପଯୁକ୍ତ ପ୍ରମାଣ ଦେଇ କୁଜଙ୍ଗ ଥାନାରୁ ପର୍ସଟି ନେଇପାରିବ ବୋଲି ସୁରେନ୍ଦ୍ର କହିଛନ୍ତି। ସୁରେନ୍ଦ୍ରଙ୍କର ଏହି ମହାନତା ପାଇଁ ସୁରେନ୍ଦ୍ରଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଆସି ପହଞ୍ଚିଛି ଏକ ନିରଳା ବ୍ୟକ୍ତିତ୍ୱ ପାଖରେ। ସେ ବ୍ୟକ୍ତିତ୍ୱ ହେଲେ ଜଣକ ଜଣେ ସୁନା ଜିନିଷ ପାଇକିରି, ଟଙ୍କା ପାଇକିରି ସେ ବର୍ତ୍ତମାନ ଥାନା ଜିମା ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କ ପରିଚୟ ଆଉ ସେ କେମିତି ପାଇଲେ ଆଉ କେଉଁଠୁ ପାଇଲେ। ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ବେହେରା, ଘର ହେଉଛି ହସିଣା, 15 ନମ୍ବର। ଆଉ ମୁଁ କୁଜଙ୍ଗ ପୋଷ୍ଟ ଅଫିସରେ ଆଜିକି ଦୀର୍ଘ 35 ବର୍ଷ ହେଲା ପୋଷ୍ଟାଲ ଏଜେନ୍ସି କାମ କରିଆସୁଛି। ଆଉ ସେଦିନ ଦେଖିଲି ମୁଁ 2:30 ସୁଦ୍ଧା ସମୟ, 2:30 ପରେ ଅଫିସରୁ ବାହାରିଲା ପରେ ଦେଖିଲି।
କେତେ ତାରିଖ ସେ ଜିନିଷଟା ପାଇଲେ, କେତେ ତାରିଖ?
19 ତାରିଖ 2:45 ପାଖାପାଖି ହେବ। ସେ ସୁନା ଜିନିଷ, ମାନେ ସୁନା ଜିନିଷଟା ଆପଣଙ୍କର ସେଟା ପର୍ସ ଭିତରେ କିଛି ମୋ ଡିକି ଉପରେ, ଗାଡ଼ି ଡିକି ଉପରେ ଥୁଆ ହେଇଥିଲା। ସେଥିରୁ ଦେଖିଲି ଯେ ସେଥିରେ ଟଙ୍କା କିଛି ଅଛି ଆଉ ସୁନା ଗହଣା ମଧ୍ୟ ସେଥିରେ ଅଛି। ତାକୁ ଦେଖିଲା ପରେ ମନଟା ଭଲ ଲାଗିଲାନି। ମୁଁ ସାଧାରଣ ଲୋକ, ଗରିବ ଲୋକ, କାହାର ମୁଣ୍ଡ ଖରାପ କି ଆଣି ବିକି ନାଇଁ ଯେଉଁ ଏତେ ବାଟ ଆସିଛି କାହିଁ, ମୁଁ ଭଲ ଲାଗିଲାନି। ମୁଁ ନେଇକିରି କୁଜଙ୍ଗ ପୋଲିସ ଷ୍ଟେସନରେ ଆମର ଯିଏ ଥିଲେ ସବ୍ ଇନ୍ସପେକ୍ଟର, ତାଙ୍କ ଅଭ୍ରାଂଶୁ କୁମାର ମହାନ୍ତିଙ୍କ ଜିମାରେ ଦେଇଥିଲି। ଆଉ ମୋ ପୁଅ ଆଶିଷ ତନୟ ବେହେରା, ସେ ଗୋଟେ ପ୍ଲେନ୍ ଆପ୍ଲିକେସନ୍ ଲେଖିଲା ପରେ ତାଙ୍କ ଜିମା ଦେଇଥିଲି। ସେ ମୋତେ ଗୋଟେ ଦେଇଥିଲେ, ସେ ଏଫଆଇଆର୍ ଯେଉଁ ପ୍ଲେନ୍ ଆପ୍ଲିକେସନ୍ ମୋତେ ଗୋଟେ କପି ଦେଇଥିଲେ, ଜେରକ୍ସ କପି ଥାନା ଜରିଆରେ ଦିଆଯାଇଥିଲା। ଆଉ ସେଦିନ ଆମର ଆଇଆଇସି ସାର୍ ନଥିଲେ, ଛୁଟିରେ ଥିଲେ। ତେଣୁ ମୁଁ ସେ ଜିନିଷଟା ଦେଇକିରି ଏବେ ନିଜକୁ ଧନ୍ୟ ଭୃତ୍ୟ ମନେ କରୁଛି ଯେ ମୁଁ ଠିକ୍ କାମ କରିଛି।
କୁଜଙ୍ଗରୁ ତୀର୍ଥ ସାରଥୀ ମହାନ୍ତିଙ୍କ ସହ ସୁଦର୍ଶନ ମାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।